ଭୁବନେଶ୍ୱରସ୍ଥ ଆଜି ଗୀତଗୋବିନ୍ଦ ସଦନଠାରେ ତା 12/3/2026 ରିଖ ଆୟୋଜିତ ହୋଇଥିବା ମାହେଶ୍ୱରୀ ସେଲିବ୍ରେସନ୍ର କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଏଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତ ହୋଇଥିଲେ ଏବଂ ମହିଳା ଦିବସର ଏହି ଉତ୍ସବ ବହୁ ଆବଶ୍ୟକ ଏବଂ ସମସ୍ତଙ୍କର ଅନ୍ତରାତ୍ମାକୁ ଛୁଇଁଗଲା ଭଳି କାର୍ଯ୍ୟକ୍ରମଟି ହୋଇଥିଲା। ଏବଂ ଏହି କାର୍ଯ୍ୟକ୍ରମରେ ସୁମଧୁର କଣ୍ଠଶିଳ୍ପୀମାନେ ମଧ୍ୟ ନିଜର ପରିବେଷଣ କଣ୍ଠ ମିଶ୍ରିତ ସଙ୍ଗୀତ ଦ୍ୱାରା ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ ଏବଂ ସମସ୍ତଙ୍କର ହୃଦୟ ମଧ୍ୟ ଜିଣି ପାରିଥିଲେ।
मैं ना भूलूंगा।
मैं ना भूलूंगी। सांसों का रिश्ता मैं ना भूलूंगी।
मैं ना भूलूंगा, मैं ना मैं ना भूलूंगा, मैं ना भूलूंगा।
ପାଳନ କରାଯାଇଛି। ଆପଣ ଏଠାରେ ଉପସ୍ଥିତ ହୋଇଥିଲେ, ଯାହା ହଉ ନିଜର ବ୍ୟସ୍ତତା ବିହୁଳ କାର୍ଯ୍ୟକ୍ରମ ଭିତରୁ ବାହାରିକି ଆଉ ନିଜେ ସଙ୍ଗୀତ ମଧ୍ୟ ପରିବେଷଣ କରିଛନ୍ତି, ପୁରସ୍କୃତ ମଧ୍ୟ ହୋଇଛନ୍ତି। ଆଉ ଆପଣଙ୍କର ଆଜି ନିଜ ପରିଚୟ ଦେଇ କିଛି କୁହନ୍ତୁ ଫାଉଣ୍ଡେସନ ବିଷୟରେ ଆଉ ଆପଣଙ୍କର କର୍ତ୍ତବ୍ୟନିଷ୍ଠ ବିଷୟରେ।
ମୁଁ ହେଉଛି ଯୋଗିତା ପାତ୍ର, ମଧୁର ସଙ୍ଗୀତର ଓନର୍। ଆଉ ମୋର 5 ବର୍ଷ ହେଲା ମୁଁ ଅର୍ଗାନାଇଜେସନ୍ ଷ୍ଟାର୍ଟ କରିଥିଲି। ଓମେନ୍ସ ଡେ ପ୍ରୋଗ୍ରାମରୁ ଷ୍ଟାର୍ଟ କରିଥିଲି। ଏବେ ରିସେଣ୍ଟଲି ମୁଁ 5 ବର୍ଷ ଆନିଭର୍ସାରୀ ସେଲିବ୍ରେଟ୍ କରିଥିଲି 113 ସିଗ୍ନେଚର୍ ଷ୍ଟୁଡ଼ିଓରେ। ଆଉ ମମତା ମ୍ୟାଡ଼ାମ୍ ମୋର ବହୁତ ଭଲ ସାଙ୍ଗ ସିଏ। ଆଉ ସିଏ ମୋତେ ଆଜି ଫେଲିସିଟେଟ୍ କରିଛନ୍ତି। ଋତୁପର୍ଣ୍ଣା ମ୍ୟାଡ଼ାମ୍ ଆସିଥିଲେ, ଆମ ସାଧନା ମ୍ୟାଡ଼ାମ୍ ଆସିଥିଲେ, ଆଉ ଆହୁରି କେତେ ରାଜଶ୍ରୀ ମ୍ୟାଡ଼ାମ୍ ଆସିଥିଲେ। ସବୁ ସମସ୍ତଙ୍କୁ ନେଇକି, ହଁ, ମୋତେ ଫେଲିସିଟେଟ୍ କଲେ, ବହୁତ ଖୁସି ଲାଗିଲା।
ରୋଜାଲିନ।
ଗୀତ ବି ଗାଇଲି ଆଉ ବବିରାଜ ସାର୍ ସହିତ ଗୀତ ଗାଇଲି ଆଉ ବହୁତ ଖୁସି ଲାଗିଲା। ଆଉ ଆଜି ପ୍ରୋଗ୍ରାମଟା ବହୁତ ବଢ଼ିଆ ହେଇଥିଲା। ରୋଟାରୀ କ୍ଲବକୁ ବହୁତ ବହୁତ ଧନ୍ୟବାଦ।
ଆଉ ଆଗାମୀ ଯେଉଁ ଭବିଷ୍ୟତ ପିଲାମାନଙ୍କ ପାଇଁ କି କ'ଣ ସେମାନଙ୍କ ପାଇଁ ଇନ୍ସପାୟାର କ'ଣ କହିବେ ଆପଣ?
ସେମାନେ ଯିଏ ଯେତିକି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଆଗକୁ ବଢ଼ନ୍ତୁ। ଲେଡ଼ିଜ୍ ମାନେ ଲେଡ଼ିଜ୍ ଏମ୍ପାୱାର। ସେମାନେ ଯେତିକି ଆଗକୁ ବଢ଼ିବାକୁ ଚାହିଁବେ, ବହୁତ ସ୍କୋପ୍ ଅଛି। ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ସ୍କୋପ୍ ଅଛି। ଭଲ ଜିନିଷ କରିକି ଯାହାର ଯେଉଁ ଟ୍ୟାଲେଣ୍ଟ ଅଛି ବି ବାହାର କରି କରିପାରିବେ। ଆଉ ଭଲ ଜିନିଷ କରିବାକୁ ତ ଇଏ ଦରକାର। ଆଉ ଘର ସଂସାର କାମ ସାରିକି ଆସିବେ, କାହାକୁ ଫ୍ୟାମିଲିରେ କାହାକୁ ଅଶାନ୍ତି କରିବେନି। ସମସ୍ତଙ୍କୁ ଖୁସି କରିକି ହିଁ ବାହାରକୁ ଆସିଲେ ଆମେ ସକ୍ସେସ୍ ହେଇପାରିବା। ଘରେ ଅଶାନ୍ତି କରିକି ଆମେ ବାହାରେ ସକ୍ସେସ୍ ହେବା, ସେଟା କିଛି ତାର ମୂଲ୍ୟ ହିଁ ନାହିଁ।
ଘରେ
ସେଥିପାଇଁ ମୁଁ ବି ଘର କାମ ସାରିକି ଆସେ। ମୋତେ ମୋର ଫ୍ୟାମିଲି ବହୁତ ସପୋର୍ଟ କରନ୍ତି। ମୋ ମିଷ୍ଟର, ମୋର ପିଲାମାନେ ସବୁ ବହୁତ ସପୋର୍ଟ କରନ୍ତି। ସେଥିପାଇଁ ମୁଁ ଆଜି ଆଗକୁ ଆସିକି ପ୍ରୋଗ୍ରାମ୍ ବି କରୁଛି ଆଉ ବହୁତ କିଛି auditorium program, indoor program, outdoor program ସବୁ କରୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।